1922 ମସିହା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କାରାବାସ ଭୋଗ କରୁଥିବା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଗୋ-ମାହାତ୍ମ୍ୟ। ମାନବ ସମାଜର ଗୋବଂଶଙ୍କ ପ୍ରତି ଆଚରଣ ଓ କର୍ତ୍ତବ୍ୟକୁ ସ୍ମରଣ କରାଇବା ପାଇଁ ଅଭିପ୍ରେତ ଏହି ଉଦ୍ବୋଧନୀକୁ ଆସନ୍ତୁ ଜାଣିବା ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ। ନମସ୍କାର, ଜୟ ଗୋମାତା, ଜୟ ଗୋପାଳ। ଆମେ ଆଲୋଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋ-ମାହାତ୍ମ୍ୟ ପ୍ରସଙ୍ଗକୁ। ତାର ପ୍ରଥମ ଅଧ୍ୟାୟରେ କିଭଳି ଗୋମାତାଙ୍କର ଜୀବନ ହାନି ଘଟିଛି ବୋଲି ଶୁଣି ଋଷିପତ୍ନୀ ସେଇ ଗୋମାତାଙ୍କୁ ଝୁରି ଝୁରି ନିଜର ପ୍ରାଣ ହାରିଦେଲେ, ସେ ପ୍ରସଙ୍ଗରେ ବର୍ଣ୍ଣନା କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆମେ ପୁଣି ଗୋ ମାହାତ୍ମ୍ୟର ଆଲୋଚନାକୁ ଆଗେଇ ନେବା। ଆସନ୍ତୁ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟ। ପଡ଼ିଛି ବ୍ରାହ୍ମଣୀଙ୍କ ଶବ, ମୁନି କରନ୍ତି ବ୍ରହ୍ମସ୍ତବ। ଅଳପ ଉଦେ ଦିନ କର, ଶିଷ୍ୟ ମଥାରେ ମାରି କର। ଅତି ବ୍ୟଥିତ ମନସ୍ତାପେ, ବ୍ୟାକୁଳ କରୁଣ ବିଳାପେ। ଅଙ୍ଗ ଅବଶ ପଥ ଶ୍ରମେ, ପ୍ରବେଶ ହୋଇଲେ ଆଶ୍ରମେ। ଆଶ୍ରମେ ଦେଖି ବିପରୀତ, ହେଲେ ସେ ଶୋକ ବିଜଡ଼ିତ। ନିରେଖି ଗୁରୁ ପତ୍ନୀ ସବେ, କାତରେ ରହିଲେ ନୀରବେ। ସାରନ୍ତେ ଗୁରୁ ଉପାସନା, କରିଣ ଚରଣ ବନ୍ଦନା। ଗୁରୁପତ୍ନୀ ତାଙ୍କୁ ଗୋମାତା ବାଛୁରୀମାନେ ଗୋଲୋକକୁ ନେଇଯାଇଛନ୍ତି। ସେ ଜୀବାତ୍ମା ଆଉ ଏ ପିଣ୍ଡରେ ନାହିଁ। ଏଠି କେବଳ ପିଣ୍ଡ ଶରୀରଟି ନିର୍ଜୀବ ହେଇକିରି ପଡ଼ିଛି, ସେଥିରେ ପ୍ରାଣ ନାହିଁ। ପ୍ରାଣକୁ ଗୋମାତା ମାନେ ନେଇଯାଇଛନ୍ତି ଗୋଲୋକ ଧାମକୁ। ଶବ ପଡ଼ିକି ରହିଛି, ନିଷ୍ପ୍ରାଣ ଶରୀର ଶବ ପଡ଼ିକି ରହିଛି ବ୍ରାହ୍ମଣୀଙ୍କର। ଆଉ ମୁନି ସେଇ ଶବ ପାଖରେ ବସି ବେଦ ଉଚ୍ଚାରଣ କରୁଛନ୍ତି, ବ୍ରହ୍ମସ୍ତବ ଉଚ୍ଚାରଣ କରୁଛନ୍ତି। ଧୀରେ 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 ସୂର୍ଯ୍ୟ ପୂର୍ବ ଦିଗ୍ବଳୟକୁ ଭେଦ କରି ଉପରକୁ ଉପରକୁ ଉଠୁଛନ୍ତି। ଏହି ସମୟରେ ପ୍ରତ୍ୟାବର୍ତ୍ତନ ହେଇଛି ସେ ବ୍ରହ୍ମଚାରୀ ଶିଷ୍ୟଙ୍କର। ସିଏ ମୁଣ୍ଡରେ ହାତ ମାରି ଅତି ବ୍ୟଥିତ ହୋଇ ମନସ୍ତାପରେ ବ୍ୟାକୁଳରେ ଅତି କରୁଣ ରୋଦନ ପୂର୍ବକ ଫେରି ଆସୁଛି। କ୍ଳାନ୍ତ ହେଇ ପଡ଼ିଛି, ବହୁତ ଖୋଜାଖୋଜି କରିଛି, ବହୁତ ପଥଶ୍ରମ, ଝାଳରେ ଦେହ ଭିଜି ଯାଇଛି। ଏଇଭଳି ଅବସ୍ଥାରେ ସେ ଆଶ୍ରମରେ ପ୍ରବେଶ କରିକିରି କ'ଣ ଦେଖୁଛନ୍ତି? ଆଶ୍ରମ ତାଙ୍କୁ ଶ୍ରୀହୀନ ଲାଗୁଛି, ସୁନସାନ ଲାଗୁଛି। ଆଶ୍ରମର ସେ ଚଳଚଞ୍ଚଳତା ନାହିଁ, ଆଶ୍ରମରେ ସେ ଶାନ୍ତ ସ୍ନିଗ୍ଧ ମଧୁର ପରିବେଶ ଆଉ ନାହିଁ। ଆଶ୍ରମର ପରିବେଶରେ ଆଜି ଶୋକ ଭରି ହେଇଯାଇଛି, ସବୁ ସମ୍ପୂର୍ଣ୍ଣ ଆଶ୍ରମ ଶୋକାକୁଳ ହେଇଯାଇଛି। ଲକ୍ଷ୍ୟ କରିଦେଲେ ଶିଷ୍ୟ, ଗୁରୁମାଙ୍କର ପ୍ରାଣହୀନ ଶରୀର ପଡ଼ିଯାଇଛି ଆଗରେ। ସେ ଦେଖିକିରି ହତବାକ ହେଇକିରି ଚାହିଁ ରହିଲେ, ସେ ଶବକୁ ହତବାକ ହେଇକିରି ଚାହିଁ ରହିଲେ, ନୀରବି ଗଲେ। ତାପରେ ଗୁରୁଙ୍କୁ ଯାଇକିରି ପ୍ରଣାମ କଲେ, ତାଙ୍କର ଚରଣ ବନ୍ଦନ କଲେ। ପାଖରେ ପହଞ୍ଚିଗଲେ, ଗୁରୁଦେବଙ୍କୁ ଚାହୁଁଛନ୍ତି, କିନ୍ତୁ ପାଟିରୁ କିଛି କଥା ବାହାରୁନି। ଆରେ ଉଭାସେ ହେଲେ ମନ ଦୁଃଖେ, ବଚନ ନ ସ୍ଫୁରଇ ମୁଖେ। କହନ୍ତି ଗୁରୁ ଶିଷ୍ୟେ ଚାହିଁ, କରୁଛୁ ଶୋକ କାହିଁ ପାଇଁ? ଆଗହୁଁ ଜାଣିଛି ମୁଁ ଧ୍ୟାନେ, ଆଶ୍ରମେ ଧେନୁ ନାହିଁ ପ୍ରାଣେ। ଏତବ ଗୁରୁ ପତ୍ନୀ ସତୀ, ଧେନୁ ବିରହ ଶୋକେ ଅତି। ନ କରି ପାନ ବା ଭୋଜନ, ହରାଇ ଅଛନ୍ତି ଜୀବନ। ତୁମ୍ଭେ ଆସିବା ପୂର୍ବ କ୍ଷଣେ, ଚଳିଲେ ବନ୍ଦୀ ମୋ ଚରଣେ। ଯାହା ହେବାର ଯେତେବେଳେ ହେଉଛି ବଳେ କାଳ ଖେଳେ। ଘଟଣା ସ୍ରୋତ ଅବିରତ ଚଳେ କାହାର କି ଆୟତ, ଅଧିକ ନ କର ବିଳାପ, କିସ ଦେଖିଲ କହ ବାପ, କାହିଁ ବା ଥିଲ ଏତେ ଦିନ, ଶ୍ରମେ ଦିଶଇ ତନୁ କ୍ଷୀଣ। ଶିଷ୍ୟ ଗୁରୁଙ୍କ ଆଗରେ ଯେତେବେଳେ ମନ ଦୁଃଖରେ ବିକଳରେ ଯାଇକରି ଠିଆ ହେଇଗଲା, ଚୁପ୍ ହେଇକରି ଗୁରୁଙ୍କୁ ଚାହିଁଲା, ଗୁରୁଦେବ କ'ଣ କରୁଛନ୍ତି ନା ଶିଷ୍ୟର ମୁହଁକୁ ଚାହିଁକିରି କହିଲେ, ସାନ୍ତ୍ୱନା ପ୍ରଦାନ କଲେ, କହିଲେ, ବତ୍ସ, ଆଉ କାହିଁକି ଶୋକ କରୁଛ? ଆଉ ଶୋକ କରନି। ମୁଁ ଆଗୁଆ ଧ୍ୟାନ ବଳରେ ଜାଣିପାରିଛି ଯେ ଆଶ୍ରମର ଧେନୁ ଆଉ ଜୀବନରେ ନାହିଁ, ସେ ଜୀବନ ତ୍ୟାଗ କରିସାରିଛି। ଆଉ ଇଏ ତୁମର ଗୁରୁପତ୍ନୀ, ତୁମର ଗୁରୁମା କିଛି ଖାଇଲେନି, କିଛି ପିଇଲେନି, ଏମିତି ଅନାହାରରେ ଦିନ କାଟି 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 ମାସେ କାଳ ଅତି ଦୁର୍ବଳ ହେଇଗଲେ ଆଉ ଜୀବନ ହାରିଦେଲେ। ଠିକ ତମେ ଆସିବା ପୂର୍ବରୁ ମୋର ପଦକୁ ବନ୍ଦାପନ କଲେ ଏବଂ ତାଙ୍କର ପ୍ରାଣ ଛାଡ଼ିଦେଲେ। ତମେ ଆଉ ଚିନ୍ତା କରିକିରି କିଛି ଲାଭ ନାହିଁ। ଦେଖ, ଘଟଣା ଯାହା ଘଟିବାର କଥା ଘଟିଗଲେଣି। ଏଇ ଘଟଣା ସ୍ରୋତର ପ୍ରବାହ ତ ଚାଲିଛି ନିରନ୍ତର ଏ ପୃଥିବୀରେ, ଇ କାହାର କୋଉ ଆୟତ ଅଛି? ତମେ ଆଉ ବିଳାପ କର ନାହିଁ। ମତେ କୁହ ବାବାରେ, କ'ଣ ଦେଖିଲ ତମେ? ତମେ ଯାଇଥିଲ ଗୋମାତାକୁ ଖୋଜିଲ, କ'ଣ ଦେଖିଲ? କୋଉଠି ଥିଲ ଏତେ ଦିନ ଧରିକିରି? ବହୁତ ପରିଶ୍ରମ କରିକିରି ତମେ ଏମିତି ଶୁଖି ଯାଇଛ, ବହୁତ ପଥଶ୍ରାନ୍ତ, ମାନେ ତମେ ଅତି କ୍ଳାନ୍ତ ହେଇଯାଇଛ, ଅବସନ୍ନ ହେଇଯାଇଛ। କ'ଣ ହେଇଛି କୁହ, କ'ଣ ଦେଖିଲ? ଶିଷ୍ୟ କହଇ ଯୋଡ଼ି କର, ଯାହା ଦେଖିଲି ମୁନିବର, ଭାବିଲେ ହୃଦୟ ଯାଏ ଫାଟି, ଭୟରେ ନ ଫିଟଇ ପାଟି। ତବ ଆଦେଶ ଘେନି ଶିରେ, ଖୋଜିଲି ବହୁ ନଦୀ ତୀରେ, ଏ ପୁଣ୍ୟବନ ବହୁ ଦୂରେ, ଭ୍ରମିଲି ନାନା ପଲ୍ଲୀପୁରେ, ଦେଖିଲି ନାହିଁ କାହିଁ ଗାଈ, ସନ୍ଧାନ ନ ମିଳିଲା କାହିଁ, କିପରି ଫେରିବି ଆଶ୍ରମେ, ବହୁତ ବିଚାରିଲି ମନେ। ଗାଈର ନ କଲେ ସନ୍ଧାନ, ନିଶ୍ଚୟ ମୁଁ ହରାଇବି ପ୍ରାଣ। ପୁଣି ଭ୍ରମିଲି ଏ ବିଚାରେ, ଅନେକ ସ୍ଥାନ ଅନାହାରେ। ବଣ ପଡ଼ିଆ ହାଟ ଗ୍ରାମ ଦେଖିଲି ବୁଲି ଅବିଶ୍ରାମ, ଭ୍ରମିଲି 20 ଦିବସ, କ୍ଷୁଧାରେ ଶରୀର ଅବଶ। ହେ ଗୁରୁଦେବ, କୁହନ୍ତୁନି, ଆପଣଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ମୁଁ ବହୁତ ବହୁତ ଆଡ଼େ ବୁଲିଲି। ଏ ଗାଁ ଗଲି, ସେ ଗାଁ ଗଲି, ଏ ଜଙ୍ଗଲ ଗଲି, ସେ ଜଙ୍ଗଲ ଗଲି, ବହୁତ ଆଡ଼େ ବୁଲିଲି, କିନ୍ତୁ କୋଉଠି ହେଲେ ମୁଁ ଆମର ଆଶ୍ରମର ଗୋମାତାକୁ ଦେଖିପାରିଲି ନାହିଁ, କୋଉଠି ତାର ସନ୍ଧାନ ପାଇପାରିଲିନି। ମନେ ମନେ ଚିନ୍ତା କଲି, ମୁଁ ଗୋମାତାକୁ ନ ପାଇକିରି କେମିତି ଆଶ୍ରମକୁ ପୁଣି ଫେରିବି? ନା, ଗାଈର ଯଦି ମୁଁ ସନ୍ଧାନ କରିନପାରିବି, ତାହେଲେ ଏ ପ୍ରାଣ ରଖିକିରି କିଛି ଲାଭ ନାହିଁ, ଏ ପ୍ରାଣ ରଖିକିରି କିଛି ଲାଭ ନାହିଁ। ମୁଁ ବିଭିନ୍ନ ବଣ ବୁଲିଲି, ବିଭିନ୍ନ ପଡ଼ିଆ ବୁଲିଲି, ବିଭିନ୍ନ ହାଟ ବୁଲିଲି, ବିଭିନ୍ନ ଗ୍ରାମ ବୁଲିଲି, ସବୁଆଡ଼େ ବୁଲି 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 ରାତି ଦିନ ଚାରିଆଡ଼େ ଖୋଜିକିରି ଯେତେବେଳେ ଗୋମାତାର ସନ୍ଧାନ ପାଇଲି ନାହିଁ, ଏମିତି ଦିନ ପରେ ଦିନ, ଦିନ ପରେ ଦିନ 20 ଦିନ ବିତିଗଲା। 20 ଦିନ ପରେ ମୁଁ ସେତେବେଳକୁ କିଛି ନ ଖାଇ ନ ପିଇକିରି ଗୁରୁଦେବ ମୋର ଶରୀର ଅବଶ ହେଇଯାଉଥାଏ। ଶେଷକୁ ଗୋଟେ ସ୍ଥାନ ଦୃଶ୍ୟ ହେଲା। କ'ଣ ଦେଖିଲି?
ଦେଖିଲି ଶେଷେ ଏକ ସ୍ଥାନେ ନିଷ୍ଠୁର କଂସାଇ ଦୋକାନେ, ଝୁଲଇ ଉର୍ଦ୍ଧ୍ୱେ ଗାଈ ମୁଣ୍ଡ, ତଳେ ବସିଛି ମାଂସ କୁଣ୍ଡ। କଂସାଇ କୁଟେ ହାଡ଼ ମାନ, ରକତେ ବୁଡ଼ିଛି ସେ ସ୍ଥାନ। କଂସାଇ ପିଲା ଧରି ଛୁରୀ, ନିକଟେ କାଟଇ ବାଛୁରୀ, ପଡ଼ିଛି ଅନ୍ତ ଲୋମ ଚମ, ଦେଖି ହେଲା ମୋ ମଥା ଭ୍ରମ, ଦେଖି ହେଲା ମୋ ମଥା ଭ୍ରମ। ଚାହିଁ ମୁଁ ନ ପାରିଲି ସହି, ଅଜ୍ଞାନେ ପଡ଼ିଗଲି ମହି। 20 ଦିନ ଏମିତି ବୁଲାବୁଲି କଲା ପରେ, ହେ ଗୁରୁଦେବ, ଶେଷରେ ମୁଁ ଗୋଟେ ସ୍ଥାନରେ ଦେଖିଲି ଗୋଟେ କଂସେଇ ଦୋକାନ। ସେ କଂସେଇ ଦୋକାନର ଉପରେ ଗୋ ମୁଣ୍ଡ ଝୁଲୁଛି, ଗାଈର ମୁଣ୍ଡ ଝୁଲୁଛି, ତଳେ ସବୁ ମାଂସର କୁଣ୍ଡ ଥୁଆ ହେଇଛି, ତା ଦେହରେ ମାଂସ ଥୁଆ ହେଇଛି। କଂସେଇ କ'ଣ କରୁଛି? ମାଂସ କାଟୁଛି, ହାଡ଼ କାଟୁଛି। ସେ ସ୍ଥାନ ରକ୍ତରେ ଜୁଡ଼ୁବୁଡ଼ୁ ହେଇକିରି ଅଛି। କଂସେଇର ଗୋଟେ ଛୋଟ ଛୁଆ ଅଛି, ସେ ଗୋଟେ ଛୁରୀ ଧରିକିରି ବାଛୁରୀକୁ କାଟୁଛି, ତାର ଚମଡ଼ା ଛାଲିକିରି ତଳେ ହେଇ ପଡ଼ିଯାଇଛି। ଏସବୁ ଗୋମାତାଙ୍କର ଏଭଳିଆ ଅବସ୍ଥା ଦେଖିକିରି ମୋର ମୁଣ୍ଡ ଘୁରିଗଲା, ମୋ ମୁଣ୍ଡ ଘୁରିଗଲା। ମୁଁ ୟାକୁ ଦେଖିକିରି ଆଉ ସମ୍ଭାଳି ପାରିଲିନି, ଚାହିଁକିରି ରହିପାରିଲିନି। ମୁଁ ମୁଣ୍ଡ ଚକ୍କର କାଟିଲା ଆଉ ମୁଁ ତଳେ ପଡ଼ିଗଲି। ପୁଣି କ୍ଷଣକେ ଚେତା ପାଇ ବିଚାରେ ଏ ନୁହଇ ଗାଈ। ଯେମିତି ଚେତା ମୋର ଆସିଲା, ମୁଁ ମନେ ମନେ ଭାବିଲି, ନା, ଇଏ କଦାପି ଗାଈ ହେଇପାରିବନି, ଇଏ ଗୋମାତା ହେଇପାରିବନି। ଗୋମାତାକୁ କିଏ ମାରିବ? ଗୋମାତା କାହାର କ'ଣ କ୍ଷତି କରିଛି? ଗୋମାତାକୁ କାହିଁକି କିଏ ମାରିଦେବ? ହେବ ବାନ ଅନ୍ୟ ପଶୁ ଶୋକେ ଅଧୈର୍ଯ୍ୟ ମୋହ ବସୁ। ଇଏ ବୋଧେ ଅନ୍ୟ କୌଣସି ପଶୁ ହେଇପାରେ, ଇଏ ମୋର ମା ହେଇପାରିବନି। ହଁ, ମୁଁ କେବଳ ମୋ ମା ପ୍ରତି ଅତ୍ୟଧିକ ମୋହ କାରଣରୁ ଶୋକରେ ଅଧୈର୍ଯ୍ୟ ହେଇଯାଉଛି। ତେଣୁ ମୁଁ ପଚାରିକିରି ବୁଝିଦେବା ଠିକ୍ ହେବ। ଗଲେ ବ୍ରହ୍ମଚାରୀ କଂସେଇକୁ ପଚାରିଲେ। ପୁଛିଲି କଂସାଇ କି ଯାଇ, ତୁମେ କି କାଟିଅଛ ଗାଈ? ରୁକ୍ଷ କଟାକେ ମତେ ଚାହିଁ କର୍କଶେ କହିଲା କଂସାଇ, ଗୋରୁ ନୁହେଁ ତ ଆଉ କଣ, ଛଦ୍ରମେ ପଚାରୁ ବ୍ରାହ୍ମଣ। ଦେଖୁଛୁ ଦୁଇ ଆଖି ଖୋଲି, ପଚାରୁ ଆହୁରି କି ବୋଲି। କାଟିଛ ଯୋଉଟା ସେଟା ଗାଈ? ଗାଈ କାଟିଛ କି? ସିଏ ମତେ ରୁକ୍ଷ ପୁରା ରାଗିକିରି ଚାହିଁଲା, କଟାକ୍ଷ କରିକିରି ଚାହିଁଲା, ରକ୍ତିମ ଆରକ୍ତ ନୟନରେ ମୋ ଆଡ଼କୁ ଚାହିଁଲା ଆଉ କର୍କଶ ସ୍ୱରରେ କହିଲା, ଗୋରୁ ନୁହେଁ ତ ଆଉ କ'ଣ? ତମେ ଦେଖିପାରୁନ ଏ ମୁଣ୍ଡଟା କାହାର? ତମେ ନିଜେ ଦି ଆଖିରେ ଦେଖୁଛ ଯେ ଗାଈ ମୁଣ୍ଡ ଏଠି ଟଙ୍ଗା ହେଇଛି, ତଥାପି ତମେ କ'ଣ କରୁଛ ନା ମତେ ପଚାରୁଛ ତମେ ଗାଈ କାଟିଛ କି ନାହିଁ? ତମକୁ ଦିଶୁନି? ସେଠୁ ମୁଁ ଏ କଥା ଶୁଣି ମୋ ମୁଣ୍ଡ ଆହୁରି ଘୁରିଗଲା, କିନ୍ତୁ ନିଜକୁ ସଂଯତ କରିନେଲି। ବ୍ରହ୍ମଚାରୀ ଗୁରୁଙ୍କ ଆଗରେ କହୁଛନ୍ତି, ମୁଁ ନିଜକୁ ସଂଯତ କରିଦେଇକି ହାତ ଯୋଡ଼ିଦେଲି, ବିନୀତ ବଚନ କହିକିରି ତାର ମନକୁ ଜୟ କରିବାକୁ ଚେଷ୍ଟା କଲି। କହିଲେ ଭାଇ ଶୁଣ, ତମେ ଏତେ ରାଗ କର ନାହିଁ, ମୋ ଉପରେ ବିରକ୍ତ ହୁଅ ନାହିଁ, ମୋ ମନରେ କୌଣସି ଛନ୍ଦ ନାହିଁ। ମୁଁ ବ୍ରହ୍ମଚାରୀ, ମୁଁ ବଣରେ ରହେ, ମୁଁ ଏଇ ଦୃଶ୍ୟ କଦାପି ଦେଖିନାହିଁ, ଗାଈ କାଟିବାର ଦୃଶ୍ୟ। ମୁଁ ତ ଭାବିଥିଲି ଗୋମାତାଙ୍କୁ ହତ୍ୟା କରାଯାଏନି ବୋଲି, ଗାଈ କାଟିବାର ଦୃଶ୍ୟ ମୁଁ ଦେଖିନି। ମୁଁ ପଚାରିଦେଲି, ମୁଁ ଏଇ କେବେ ହେଲେ ମୋ ଆଖି ଗୋମାତାଙ୍କର ଏଭଳିଆ ଅବସ୍ଥାକୁ ଦେଖିନାହିଁ, ଗୋଚ୍ଛେଦ ଦୃଶ୍ୟ ଆସିନାହିଁ, ଗୋଚ୍ଛେଦ ଦୃଶ୍ୟ ଆସିନାହିଁ। ତେଣୁ ମୁଁ ପଚାରିଲି ଭାଇ, ଏ ଗାଈ ବଳଦ କି କହ, କର ମୋ ଠାରେ ଅନୁଗ୍ରହ। କହିଲେ ଭାଇ, ଗାଈ କଟା ହବା ମୁଁ କେତେବେଳେ ଦେଖିନି ଆଖିରେ, ମତେ ତାହେଲେ ଅନୁଗ୍ରହ କରିକିରି କୁହ, ଏଇ ଯୋଉ କାଟିଛ ଇଏ ଗାଈ ନା ବଳଦ? ଘାତକ ଉବାଚ, ଘାତକ କହିଲେ, ଆରେ କହୁଛ ତୁମେ ଥାଅ ବଣେ, ଏଥି ଅଇଲ କି କାରଣେ? ଏସବୁ ପଚାର କିମ୍ପାଇଁ, ବଏଲ ନୁହେଁ ଏହା ଗାଈ। କିଏ ବା ତୁମେ ଗୁପ୍ତଚାର, ମନରେ କରୁଛ ବିଚାର? ଆଣିଛି ଏ ଗାଈ ଚୋରାଇ, ମୋଠାରୁ କଥା ନେବା ପାଇଁ। ପଚାର ମତେ କଅଁଳାଇ, ଛଦ୍ରମେ ଡାକି ଭାଇ ଭାଇ। ତହୁଁ ମୁଁ ସକଳ ବୃତ୍ତାନ୍ତ କହିଲି ତାକୁ ଆଦ୍ୟ ପ୍ରାନ୍ତ। ଶୁଣି ମୋଠାରୁ ସର୍ବ କଥା, ହେଲା ତା ମନେ ଗୁରୁ ବ୍ୟଥା। ଧେନୁ ପ୍ରାପ୍ତିର ବିବରଣ କଲା ସେ ବିସ୍ତର ବର୍ଣ୍ଣନ। ସଂକ୍ଷେପେ କହେ ଗୁରୁଦେବ, ଅଧିକ କହିଲେ କି ହେବ? ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ। ବ୍ରହ୍ମଚାରୀ ଠାରୁ ପ୍ରଶ୍ନ ଶୁଣିକିରି ଘାତକ ତାକୁ କହିଲା, ତମେ କହୁଛ ତମେ ବଣରେ ରୁହ, ତ ଏଠିକୁ କୁଆଡ଼େ ଆସିଛ? ଏଠିକି କାହିଁକି ଆସିଛ? ମତେ ଏଗୁଡ଼ା କାହିଁକି ପଚାରୁଛ? ଭାଇ, ଇଏ ବଳଦ ନୁହେଁ, ଇଏ ଗାଈ। ତମେ କ'ଣ କୌଣସି ରାଜାଙ୍କର ଗୁପ୍ତଚର? ହଁ, ତମେ କ'ଣ ମୋଠୁ କଥା ଆଦାୟ କରିବା ପାଇଁ ମୋତେ ଏମିତି ସବୁ ଛଳେଇ ଭଳେଇକିରି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛ? ମୋତେ କଅଁଳେଇକିରି ଭାଇ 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 ବୋଲି ଛଦ୍ମରେ ଡାକିକିରି ମୋଠୁ କଅଁଳେଇ କଥା ଆଦାୟ କରିବାକୁ ମୋତେ ଏ କଥା ସବୁ ପଚାରୁଛ? କୁହ, କାହିଁକି ତମେ ପଚାର? ତମେ ତ ବଣରେ ରହ, ଏଠାକୁ କାହିଁକି ଆସିଛ? ତ ଘାତକ ଯେତେବେଳେ କହିଲେ, ବ୍ରହ୍ମଚାରୀ ଶିଷ୍ୟ ତାଙ୍କୁ କହିଲେ, ଶୁଣ, ଇଏ ଆମରି ଗାଈ ଭଳିଆ ଦେଖାଯାଉଛି। ଯେତେବେଳେ ପଚାରିଲା ଘାତକ କଂସେଇ, ସେ ବ୍ରହ୍ମଚାରୀ ଶିଷ୍ୟ ଆଗରେ ବର୍ଣ୍ଣନା କଲା ସେ ଗାଈ କେମିତି ପାଇଲା। ସପ୍ତାହ ଅନ୍ତରେ ବିଥିକା ବସିଲେ ଲାଗେ ଗୋରୁ ବିକା। ବ୍ରାହ୍ମଣ ଆଦି ଯେତେ ଜାତି, ଗୋରୁ ବିକ୍ରଏ ଛନ୍ତି ମାତି। କହିଲେ ଏଇ ଯୋଉ ସପ୍ତାହ ଶେଷରେ ଗୋରୁ ହାଟ ବସେ, ଏ ଗୋରୁ ହାଟରେ ବ୍ରାହ୍ମଣ କ'ଣ, ବୈଶ୍ୟ କ'ଣ, କ୍ଷତ୍ରିୟ କ'ଣ, ଶୂଦ୍ର କ'ଣ, ସମସ୍ତେ ଆଣିକିରି ଏଠି ଗୋମାତା ବିକ୍ରି କରିଦଉଛନ୍ତି। ବଳଦେ କରୁଛନ୍ତି ହଳ, ସରିଲେ ସେ ବଳଦ ବଳ। ବିକନ୍ତି ବୃଦ୍ଧ କାଳେ ହାଟେ, କଂସାଇ କିଣି ନେଇ କାଟେ। ଗୋସେବା ନ କରନ୍ତି ନର, ସରବେ ଚଷନ୍ତି ଗୋଚର। ଧେନୁ ନ ପାଇ ତୃଣ ଜଳ, କଙ୍କାଳ ମାତ୍ର ଟଳ ଟଳ। ଗୋରୁଙ୍କୁ ନ ଦେଇ ଭୋଜନ, ନିଶ୍ଚିନ୍ତେ ଖାଉଛନ୍ତି ଜନ। ଗୋବୃଷ ନ ପାଇ ଆହାର, ହେଲେଣି ଅତି ନାରଖାର। ଧେନୁ ବଳଦ ବୃଷ ବିକା, କଲେଣି ସକଳେ ଜୀବିକା। ହଳ ତ କରିଦଉଛନ୍ତି, ଆଉ ସେ ବଳଦ ଯେତେବେଳେ ବୟସ ତାର ଗଡ଼ି ଯାଉଛି, ବୁଢ଼ା ହେଇଯାଉଛି, ତାକୁ ନେଇକରି ହାଟରେ ବିକ୍ରି କରିଦେଉଛନ୍ତି। ଆଉ କଂସାଇ ସେ ହାଟରୁ ବଳଦକୁ କିଣୁ ନେଉଛି, ଗୋରୁଙ୍କୁ କିଣି ନେଇକିରି ତାଙ୍କୁ କାଟିକିରି ମାଂସ ବିକ୍ରି କରୁଛି। ଆଉ ଲୋକମାନଙ୍କ ହୃଦୟରେ ଗୋ ସେବା କରିବା ପାଇଁ ଆଦର ନାହିଁ, ଶ୍ରଦ୍ଧା ନାହିଁ। ଗୋସେବା ନ କରନ୍ତି ନର, ସରବେ ଚଷନ୍ତି ଗୋଚର। ଏବଂ ଗୋମାତାଙ୍କ ଉଦ୍ଦେଶ୍ୟରେ, ଗୋମାତାଙ୍କର ଚାରଣ ପାଇଁ ଯେଉଁ ଭୂମି ଉଦ୍ଦିଷ୍ଟ ଥାଏ, ସେଇ ଗୋଚର ଭୂମିକୁ ଆଜିକାଲି ଲୋକମାନେ ସମସ୍ତେ କବଳିତ କରିଦେଇଛନ୍ତି, ହାତେଇ ନେଇଯାଉଛନ୍ତି, ଅକ୍ତିଆର କରୁଛନ୍ତି। ସେଇ ଗୋଚର ଜମିରେ କିଏ କିଏ ଚାଷବାସ କାର୍ଯ୍ୟ କରୁଛନ୍ତି, ଗୋଚର ଜମିରେ କିଏ କିଏ ଆଉ ଆଉ କ'ଣ କ'ଣ ସବୁ ନିର୍ମାଣ କରୁଛନ୍ତି। ସରବେ ଚଷନ୍ତି ଗୋଚର। ଆଉ ଗାଈମାନଙ୍କୁ ତାଙ୍କର ଜମି ତାଙ୍କଠୁ ଛଡ଼େଇ ନିଆଯାଇଛି। ଧେନୁ ନ ପାଇ ତୃଣ ଜଳ, କଙ୍କାଳ ମାତ୍ର ଟଳ ଟଳ। ଖାଇବାକୁ ନ ପାଇ ଗୋମାତା ଧୀରେ ଧୀରେ ରୁଗ୍ଣ ହେଇଗଲେଣି, କ୍ଷୀଣ ହେଇଗଲେଣି, ଗୋବଂଶ ରୋଗାକ୍ରାନ୍ତ ହେଲେଣି, ଦୁର୍ବଳ ହେଇଗଲେଣି। ଗୋରୁଙ୍କୁ ନ ଦେଇ ଭୋଜନ ନିଶ୍ଚିନ୍ତେ ଖାଉଛନ୍ତି ଜନ। ଏବଂ ଗୋରୁଙ୍କୁ ଆଜିକାଲି ଆଉ ଭୋଜନ ନ ଦେଇକିରି ଲୋକମାନେ ଆଉ ଗୋରୁଙ୍କ କଥା ହିଁ ବିଚାର କରୁନାହାନ୍ତି। ତାଙ୍କ ଖାଇବା କଥା ଦୂରେ ଥାଉ। ଗୋବୃଷ ନ ପାଇ ଆହାର, ହେଲେଣି ଅତି ନାରଖାର। ଅତି ଦୁର୍ଦ୍ଦଶା, ଅତି ନାରଖାର ଜୀବନ ଯାପନ କରୁଛନ୍ତି ବର୍ତ୍ତମାନ ଗୋଜାତି। ତେଣୁ ଧେନୁ ବଳଦ ବୃଷ ବିକା କଲେଣି ସକଳେ ଜୀବିକା। ଆଜିକାଲି ଗୋରୁ ବେପାରରେ ସମସ୍ତେ ମାତିଲେଣି। ଏ ଗୋମାତାଙ୍କୁ ବିକ୍ରି କରିବା, ବଳଦକୁ ବିକ୍ରି କରିବା, ବୃଷଭଙ୍କୁ ବିକ୍ରି କରିଦେବା, ଏଇ ବେପାରରେ ସମସ୍ତେ, ଗୋରୁ ବେପାରରେ ସମସ୍ତେ ମାତିଗଲେଣି। କଂସାଇ ଗୋରୁ ବଧ କରେ ଦେଖନ୍ତି ସମସ୍ତେ ନେତ୍ରରେ, ତଥାପି ଅଳ୍ପ ଧନ ପାଇ ବିକନ୍ତି କଂସାଇ କି ଗାଈ। ଆଦର ସ୍ନେହ ଭକତି ନାହିଁ କାହାରି ଗୋରୁ ପ୍ରତି। ଗୋମାତା ଗୋରୁ ଯେ ଦେବତା ନାହିଁ ଆଉ ଏ ଶାସ୍ତ୍ର କଥା। କେତେକ ଚଣ୍ଡାଳ ପାଷାଣ୍ଡ ବିଷେ ମାରନ୍ତି ଗୋରୁ ଷଣ୍ଢ, ବିକନ୍ତି ନେଇ ତାଙ୍କ ଚର୍ମ, ଲୁପ୍ତ ହେଲାଣି ଆସି ଧର୍ମ। କଣ କହୁଛନ୍ତି? କହୁଛନ୍ତି ଅଳ୍ପ ଧନ ପାଇଁ ଲୋକମାନେ ଗୋମାତା ଠାରୁ ସମସ୍ତ ପ୍ରକାର ଉପକାର ନେଇ, ସମସ୍ତ ପ୍ରକାର ସାହାଯ୍ୟ ନେଇକିରି ଗୋମାତା ଠାରୁ କ୍ଷୀର ନେବେ, ବଳଦ ଦ୍ୱାରା ହଳ କରେଇବେ, ଗୋମାତା ଦ୍ୱାରା ଶଗଡ଼ ବୋହିବେ, ସବୁ କିଛି ତାଠାରୁ ଉପକାର ନେଇକିରି ଶେଷରେ ଦୁର୍ବଳ ହେଇଗଲେ ତାକୁ ନେଇକିରି ଅଳ୍ପ ଧନ ପାଇଁ କଂସେଇକୁ ବିକ୍ରି କରିଦିଅନ୍ତି। ଆଉ ସେ କଂସେଇ ନେଇକିରି ଗୋମାତାକୁ ବଧ କରେ, ଏକଥା ସମସ୍ତେ ଜାଣନ୍ତି। ତଥାପି ଅଳ୍ପ କେଇଟା ଟଙ୍କାର ମୋହରେ, ଅଳ୍ପ କେଇଟା ଟଙ୍କାର ଲୋଭରେ ମାତୃ ଘାତକକୁ, ମାତୃହନ୍ତାକୁ ତା ହାତରେ ମାକୁ ଟେକି ଦିଆଯାଏ। ଲୋକମାନଙ୍କର ଆଉ ଗୋବଂଶ ପ୍ରତି ସେ ପୂର୍ବ ସ୍ନେହ, ସେ ପୂର୍ବ ଭକ୍ତି ଆଉ ନାହିଁ। କିନ୍ତୁ ଶାସ୍ତ୍ର ଆମର ବାରମ୍ବାର ବାରମ୍ବାର କହନ୍ତି ଯେ ଗୋମାତା ଆଉ ଗୋରୁ ଯିଏକି ଦେବତା, ଯାହାଙ୍କର ଲୋମ କୂପରେ 33 କୋଟି ଦେବାଦେବୀ ବିଦ୍ୟମାନ, ଏ ଶାସ୍ତ୍ର ବଚନକୁ ଆଉ ଦୃଢ଼ତାର ସହିତ କେହି ସ୍ୱୀକାର କରନ୍ତି ନାହିଁ। ଗୋମାତାଙ୍କ ପ୍ରତି ଆଉ ସେ ମାତୃତ୍ୱର ଭାବନା ନାହିଁ। ସମସ୍ତେ ପଶୁ ଭାବରେ ଗୋମାତାଙ୍କୁ ଦେଖୁଛନ୍ତି ଏବଂ ତାଙ୍କର ଚର୍ମକୁ ନେଇକରି ବଜାରରେ ବିକ୍ରି କରୁଛନ୍ତି। ଧୀରେ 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 ଧର୍ମ ଲୋପ ହେଇ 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 ଯାଉଛି। ଏସବୁ କଥା ଘାତକ ଶିଷ୍ୟ ବ୍ରହ୍ମଚାରୀଙ୍କୁ ଯେତେବେଳେ ଶୁଣେଇଲା, ସେ ସର୍ବ ବିବରଣ ମୁଖେ ମନ ଆସେ ବଚନ। ଚୁପ୍ ହେଇକିରି କେବଳ ଘାତକ ମୁହଁକୁ ଚାହିଁକିରି ରହିଲେ ବ୍ରହ୍ମଚାରୀ ଜଣକ। ପୁଣି କଂସେଇ ସେଠୁ କହିବା ଆରମ୍ଭ କଲା, ଆରେ ଆବର କହିଲା କଂସାଇ, ହାଟରୁ କିଣିଲି ଏ ଗାଈ, ବ୍ରାହ୍ମଣ ଜଣେ ଦେଲା ବିକି, କହିଲି ବିକୁଛ କାହିଁକି? ଏ ଗାଈ ଦେହ ଅଛି ପୁରୀ, ନାହିଁ କି ଏହାର ବାଛୁରୀ, ଏଭଳି ଦୁହାଳିଆ ଗାଈ ଖୋଜିଲେ କାହିଁ ତ ନ ପାଇ, କାହୁଁ ପାଇଛ ଏହୁ ଗାଈ, କିଅବା ଆଣିଛ ଚୋରାଇ। ଚୁପଚାପ ବ୍ରହ୍ମଚାରୀ ଘାତକର କଥା ଶୁଣି ନୀରବି ଗଲେ। ନୀରବି ଗଲା ପରେ ଘାତକ ପୁଣି ନିଜ ଆଡ଼ୁ କହିଲା। କ'ଣ କହିଲା? କହିଲା, ଶୁଣ, ଏଇ ଗାଈକୁ ମୁଁ ହାଟରୁ କିଣିକିରି ଆଣିଛି। ଜଣେ ବ୍ରାହ୍ମଣ ଏଇ ଗାଈକୁ ମୋତେ ବିକିଦେଲା। ମୁଁ ତାକୁ ଯେତେବେଳେ ଗାଈକୁ ଦେଖିଲି, ମୁଁ କହିଲି, ଏଇ ଗାଈକୁ ବିକୁଛ କାହିଁକି? ଏ ତ ଦୁହାଳିଆ ଗାଈ, ଏଭଳିଆ ମାନେ ଗାଈ ତ ଖୋଜିଲେ ବି ମିଳିବନି ସହଜରେ, ତମେ କାହିଁକି ୟାକୁ ବିକୁଛ? ଇଏ କ'ଣ ତମ ନିଜ ଗାଈ ନା ଏ ଗାଈ କୋଉଠୁ ପାଇଛ ନା କୋଉଠୁ ଚୋରି କରି ଆଣିକିରି ବିକି ଦଉଛ? ବ୍ରାହ୍ମଣ କ'ଣ କଲା? କହିଲା, ଆରେ କପଟ ନ କରି ବ୍ରାହ୍ମଣ କହିଲା, ନୁହେଁ ଚୋରା ଧନ, କେଜାଣି କାହାର ଏ ଗାଈ ଗଲା ମୋହର କ୍ଷେତ ଖାଇ, ବାଛୁରୀ ନଥିଲା ସଙ୍ଗରେ ବାନ୍ଧି ରଖିଲି ଆଣି ଘରେ, ରହିଲି ଦିଦିନ ତକାଇ କେହି ନଇଲା ଖୋଜି ଗାଈ, ତେଣୁ ମୁଁ କରୁଛି ବିକ୍ରୟ କିଣ ନ କରି ମନେ ଭୟ, ତୁମେ ତ ତୁରନ୍ତ ନିକାଶ କରି ବିକିବ ଏହା ମାଂସ, ବ୍ରାହ୍ମଣ ଠାରୁ ଶସ୍ତା ପାଇ କିଣି ମୁଁ କାଟୁଛି ଏ ଗାଈ। କଂସେଇ କହିଲା, ମୁଁ ଯେତେବେଳେ ବ୍ରାହ୍ମଣଙ୍କୁ ଏ କଥା ପଚାରିଲି, କ'ଣ ଏଇଟା ତମ ନିଜ ଗାଈ ନା କୋଉଠୁ ଚୋରେଇକିରି ଆଣିକି ବିକ୍ରି କରୁଛ? ସେତେବେଳେ ବ୍ରାହ୍ମଣ କପଟ ପରିତ୍ୟାଗ କରିକିରି କହିଲା, ନାଇଁ ନାଇଁ ନାଇଁ, ଇଏ ଚୋରା ଧନ ନୁହେଁ କେଜାଣି ଏ ଗାଈଟା କାହାର, ଇଏ ମୋ କ୍ଷେତରେ ଯାଇକରି ଚରୁଥିଲା। ମୁଁ ସେ ଗାଈକୁ ଦେଖିଲି ଯେ ତା ସହିତ ବାଛୁରୀ ନାହିଁ। ମୁଁ ଗାଈଟାକୁ ଧରିକିରି ଆଣିକିରି ଘରେ ରଖିଲି, ଆଉ 2-3 ଦିନ ଅପେକ୍ଷା କଲି, ଯେମିତି କେହି ଖୋଜି ଆସିଲେନି ଏ ଗୋମାତାକୁ, କେହି ଖୋଜି ଆସିଲେନି। ଗାଈ କାହାର, ଗାଈ କାହାର ପଚାରିଲି, ବହୁତ ଲୋକଙ୍କୁ ପଚାରିଲି, କେହି ଆସିଲେନି ଗାଈକୁ ଖୋଜି। ତେଣୁ ଏ ଗାଈର କିଏ ସେ ଅଧିକାରୀ ମୁଁ ତାକୁ ପାଇଲିନି। ମୁଁ ତେଣୁ ବିକ୍ରି କରୁଛି, ତମେ ଭୟ ନ କରିକିରି କିଣ, ମୁଁ ତ ତମକୁ ବିକୁଛି ନା, ତମେ ତ ୟାକୁ ତୁରନ୍ତ ୟାକୁ କାଟିକିରି ୟାର ମାଂସ ଗୁଡ଼ାକ ନେଇକିରି ବିକ୍ରି କରିଦେବ, ହେଲା, ମୁଁ ତମକୁ ଶସ୍ତାରେ ଦେଇଦେଉଛି, ନେଇଯାଅ। ଏଇ କଥା କଂସେଇ କହିଲା ଯେ ସେ ବ୍ରାହ୍ମଣ ମୋତେ ଅତି ଶସ୍ତାରେ ଏ ଗାଈକୁ ବିକିଦେଲା। ବ୍ରହ୍ମଚାରୀ ଯାହା ସେ ଘାତକ ଠାରୁ ଶୁଣିଥିଲେ ସେ କଥା ଆସିକିରି ଗୁରୁଦେବଙ୍କୁ ଶୁଣେଇଲେ। ମୁନି ଉବାଚ, ନ କହ ମତେ କିଛି ଆଉ, ଶୀଘ୍ର ମୋର ଏ ଜୀବ ଯାଉ। ଋଷି ଯେତେବେଳେ ଏ କଥା ଶୁଣିଲେ ଶିଷ୍ୟଠୁ, ଆଉ ଶୁଣିବାକୁ ତାଙ୍କର ଇଚ୍ଛା ହେଲାନି। ଏଭଳିଆ କଥା ଶୁଣିବା ପାଇଁ ତାଙ୍କର ଜମା ଇଚ୍ଛା ହେଲା ନାହିଁ। ସେ ମନେ ମନେ ବହୁତ ଦୁଃଖୀ ହେଇଗଲେ, କହିଲେ ମୋତେ ଆଉ କିଛି କହନା, ମୋତେ ଆଉ କିଛି କହନା, ଇଏ ମୋର ଏଇ ଜୀବନ ଆଉ ନ ରହୁ, ଏଭଳିଆ କଥା ଶୁଣିବା ପାଇଁ ମୋର ଆଉ ଏ ଜୀବନ ନ ରହୁ। ଗୋଜାତି ଦୁର୍ଦ୍ଦଶା ଏପରି ଅଛି କେମନ୍ତେ ବସୁନ୍ଧରୀ, ହତ୍ୟା ନିମନ୍ତେ ଗୋ ବିକ୍ରୟ ହେଲାଣି ଧର୍ମ ମୂଳ କ୍ଷୟ। ଏତିକି କହି ମୁନି କ୍ଷୁଣ୍ଣେ ନିର୍ବେଦେ ରହିଲେ ମୌନେ, ଶିଷ୍ୟ ରହିଲେ ଶଙ୍କାଚିତେ, ଭଣିଲା ଦିନ ଗୋପ ଗୀତେ। ଗୁରୁଦେବ ମନା କଲେ, କହିଲେ ନା ଆଉ କହନା, ଆଉ ଏଗୁଡ଼ା ଶୁଣିକିରି ମୁଁ ସମ୍ଭାଳି ପାରିବିନି, ଆଉ ମୁଁ ଶୁଣିପାରିବି ନାହିଁ। ଏଭଳିଆ ଗୋଜାତିର ଦୁର୍ଦ୍ଦଶା ଯେତେବେଳେ ଏମିତି, ହେ ପୃଥିବୀ ମାତା, ହେ ବସୁନ୍ଧରୀ, ତୁ କେମିତି ଆଉ ରହିଛୁ? ଏ ହତ୍ୟା ପାଇଁ ଲୋକ ଗୋକୁ ବିକ୍ରୟ କରିଦେଉଛନ୍ତି, ଧର୍ମ ଗଲାଣି, ଧର୍ମ ମୂଳ ନଷ୍ଟ ହେଇଗଲେଣି, ଧର୍ମ କ୍ଷୟ ହେଇଗଲେଣି, ଆଉ ଏ ପୃଥିବୀ ରହିବନି, ଆଉ ଏ ପୃଥିବୀ ରହିବନି, ଆଉ ଏ ପୃଥିବୀ ରହିବନି ବୋଲି କହି ଋଷି ଚୁପ୍ ହେଇଗଲେ, ମୌନ ହେଇଗଲେ। ଆଉ ଶିଷ୍ୟ ଋଷିଙ୍କର ସେ ଗୁରୁଙ୍କର ମୁଖକୁ ଚାହିଁକିରି ଅନେକ ଶଙ୍କାକୁ ହୃଦୟରେ ଚାପି ଧରିକିରି ଋଷିଙ୍କୁ ଏମିତି ଚାହିଁ ରହିଲେ। ଏଠାରେ ଗୋପବନ୍ଧୁ ଦାସ ଦ୍ୱିତୀୟ ଅଧ୍ୟାୟକୁ ପରିସମାପ୍ତି କରିଛନ୍ତି। ଉତ୍କଳମଣିଙ୍କ ବିରଚିତ ଏଇ ଗୋ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଇତି ଶ୍ରୀ ଗୋ ମାହାତ୍ମ୍ୟେ ମୁନି ସମୁପେ ଶିଷ୍ୟ ଗୋହରଣ କଥା ବର୍ଣ୍ଣନେ ନାମ ଦ୍ୱିତୀୟୋଧ୍ୟାୟ। ଜୟ ଗୋମାତା, ଜୟ ଗୋପାଳ।